ଦେଖନ୍ତୁ, ଆଜି ମୁଁ ଏମିତି ମୁଢ଼ି ଭଜା ବନେଇକରି ଆପଣମାନଙ୍କୁ ଦେଖେଇବି। ମୁଢ଼ି ଭାଜିବା ପାଇଁ ମୁଁ କ'ଣ କ'ଣ ନେଇଛି, ଆସନ୍ତୁ ଦେଖିବା।
ଗୋଟେ ପ୍ଲେଟ୍ ମୁଢ଼ି, ଦେଶୀ ମୁଢ଼ି, ଗାଁର ନିଜ ବଏଲ୍ କଲା ମୁଢ଼ି ଏଇଟା। ଗୋଟେ ବଡ଼ ଆଲୁ କାଟିକି ରଖିଛି, ଗୋଟିଏ ବଡ଼ ପିଆଜ, କଞ୍ଚା ଲଙ୍କା ତିନୋଟି, ଶୁଖା ଲଙ୍କା ଦୁଇଟି, ରସୁଣ 2 ମୁଣ୍ଡା, ବାଦାମ ମଞ୍ଜି 100 ଗ୍ରାମ, ଦେବା ପାଇଁ ଭୃସଙ୍ଗ ପତ୍ର। ଏବେ ଆମେ ମୁଢ଼ି ଭାଜିବା।
ମୁଁ ଏବେ କଢ଼େଇ ବସେଇଦେଲି। କଢ଼େଇ ଗରମ ହେଇଗଲେ ଆମେ ତେଲ ଦେଇଦେବା ଏଥିରେ।
କଢ଼େଇ ଗରମ ହେଇଗଲାଣି, ସୋରିଷ ତେଲ ଦେଇଦେବା। ମୁଢ଼ି ଭଜାରେ ଚିନାବାଦାମ ଅଏଲ୍ ଦେଲେ ମଧ୍ୟ ବହୁତ ଟେଷ୍ଟ ଲାଗେ। ମୋ ପାଖରେ ବର୍ତ୍ତମାନ ନାହିଁ, ସରିଯାଇଛି, ସେଥିପାଇଁ ମୁଁ ସୋରିଷ ତେଲ ଦେଉଛି। ପ୍ରଥମେ ବାଦାମକୁ ଭାଜିଦେବା।
ମୁଢ଼ି ଭଜାରେ ସୋରିଷ ତେଲ କିମ୍ବା ଚିନାବାଦାମ ତେଲ ଦେବେ।
ବାଦାମରେ ଅଳ୍ପ ଲୁଣ ଦେଇଦେବା।
ଏବେ ବାଦାମ ଭାଜି ହେଇଗଲାଣି, ଏହାକୁ କାଢ଼ିଦେବା।
ଲଙ୍କାକୁ ମଧ୍ୟ ଫ୍ରାଏ କରିଦେବା। ଆମ ଲଙ୍କା ଭାଜି ହେଇଗଲାଣି, କାଢ଼ିଦେବା। ଆଲୁ, ରସୁଣ, ପିଆଜକୁ ଦେଇଦେବା।
ଭୃସଙ୍ଗ ପତ୍ର ଟିକେ ଦେଇଦେବା।
ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା।
ଆଲୁ, ପିଆଜ, ରସୁଣକୁ ଭଲ ଭାବରେ ଭାଜିଦେବା। ଗ୍ୟାସକୁ ଫୁଲ୍ ଆଞ୍ଚରେ ରଖିବା ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜିବା।
ଆଲୁ, ପିଆଜ, ରସୁଣ ଭଲ ଭାବରେ ଭାଜି ହେଇଗଲାଣି।
ଏଥିରେ କଶ୍ମୀରୀ ଲାଲ ମିର୍ଚ ଟିକେ ଦେଇଦେବା।
ଏଇଟା ଅପସନାଲ୍, ଆପଣମାନେ ନ ଚାହିଁଲେ ଦେବେନି, ମୁଁ ଟିକେ ଦେଉଛି। ଏଟାକୁ ଭଲ ଭାବରେ ମିଳାଇଦେବା। ମୁଢ଼ିକୁ ଏଥିରେ ଦେଇଦେବା।
ଏବେ ଏହାକୁ ଭଲ ଭାବରେ ମିଳାଇଦେବା।
ଦେଖନ୍ତୁ, ଆମର ମୁଢ଼ି ଭଜା ହେଇଗଲାଣି, ସର୍ଭ କରିବା। ବାଦାମ ଆଉ ଲଙ୍କାକୁ ଉପରେ ଦେଇଦେବା।
ସେଉ ଟିକେ ମଧ୍ୟ ଏଥିରେ ଦେଇଦେବା। ଏଇଟା କିଣା ସେଉ। ମୁଁ ଆଗକୁ ଆପଣମାନଙ୍କୁ ମୁଁ କିଭଳି ଭାବରେ ସେଉ ବନାଏ ବତେଇବି। ବର୍ଷା ଦିନରେ ମୁଢ଼ି ଭଜା ସହିତ ଚା ପିଇବାକୁ ଇଚ୍ଛା ହୁଏ, ସେଥିପାଇଁ ଆମେ ଏବେ ଚା ବନେଇବା। ଗୋଟିଏ କପ୍ ନାଲି ଚା ବନେଇବା ଆଉ ଗୋଟିଏ କପ୍ ଅମୁଲ ଚା ବନେଇବା। ଏଇଟା ମୁଁ ରେଡ୍ ଲେବେଲ୍ ନ୍ୟାଚୁରାଲ୍ କେୟାର ଚା ନେଇଛି। ଏଥିରେ ସବୁ ପଡ଼ିଥାଏ, ଅଦା, ତୁଳସୀ, ମୁଲେଠି, ଇଲାଚି, ଅଶ୍ୱଗନ୍ଧା। ପ୍ରଥମେ ଆମେ ନାଲି ଚା ବନେଇବା। ଗୋଟିଏ କପ୍ ପାଣି ମୁଁ ନେଇଛି।
ନାଲି ଚାହାରେ ଚିନି ଟିକେ ଠିକ୍ ହିସାବରେ ଲାଗିଲେ ଭଲ ଲାଗେ। ଭଲ କରି ଟିକେ ଦେବା।
ନାଲି ଚାରେ ଚା ପତି ଟିକେ କମ୍ ଲାଗେ, ବେଶୀ ଦେଲେ ଚା କଷା ଲାଗେ।
ଦେଖନ୍ତୁ, ଆମର ଚା ହେଇଗଲାଣି, ଛାଣିଦେବା। ଏବେ ଆମେ ଅମୁଲ ଚା ବନେଇବା ବୋଲି ଗୋଟିଏ କପ୍ ପାଣି ନେବା। ପାଣି ଗରମ ହେଇଗଲାଣି, ଏଥିରେ ଅମୁଲ ଦେଇଦେବା। ଅମୁଲ ପାଉଡ଼ର ଭଲ କରିଦେବା, ବହଳିଆ ହେବ ଯେମିତି ଚାଟା ଆମର ଟେଷ୍ଟଫୁଲ୍ ଲାଗେ। ଚିନି ମଧ୍ୟ ଯେଭଳି ଭାବରେ ଲାଗିବ ଦେବା। ଏଥିରେ ପୁରା ଗୋଟେ ଚାମଚ ଚା ପତି ଦେବା, ଭଲ ଭାବରେ କଲର୍ ଆସିବ। ଏଥିରେ ମଧ୍ୟ ମୁଁ ଏଇଟା ୟୁଜ୍ କରୁଛି, natural care, red label natural care.
ଏହାକୁ ଭଲ ଭାବରେ ଫୁଟିବାକୁ ଦେବା।
ପାକେଟ୍ କ୍ଷୀରମାନେ ମଧ୍ୟ କେବେ କେବେ ସେଣ୍ଟ ହେଉଛି, ଭଲ ଲାଗୁନି। ଏଭଳି ଭାବରେ ଅମୁଲ ଚା ବନେଇକରି ପିଅନ୍ତୁ, ବହୁତ ଟେଷ୍ଟଫୁଲ୍ ଲାଗେ। ଆମର ଅମୁଲ ଚା ହେଇଗଲାଣି।
ଏବେ ଗ୍ୟାସକୁ ବନ୍ଦ କରିଦେବା।
ଛାଣିଦେବା। ଅମୁଲ ଚାରେ ଗାଈ ଘିଅ ଟିକେ ଦେଇଦେବା।
ବର୍ଷା ଦିନରେ ଅମୁଲ ଚାରେ ଗାଈ ଘିଅ ଟିକେ ଦେଲେ ଥଣ୍ଡା କାଶ ହେଇଥିଲେ ବହୁତ ଆରାମ ମିଳେ।
ରେଡ୍ ଲେବେଲ୍ ନ୍ୟାଚୁରାଲ୍ କେୟାରର ଏଭଳି ଭାବରେ ଦୁଇ ପ୍ରକାର ଚାହା ବନେଇକରି ଆପଣମାନେ ମଧ୍ୟ ପିଅନ୍ତୁ।
ବର୍ଷା ଦିନରେ ଏମିତି ମୁଢ଼ି ଭାଜିକିରି ଖାଆନ୍ତୁ ଆଉ ବର୍ଷାର ମଜା ନିଅନ୍ତୁ।